ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଲା ବିଜେପି। ନୀତିନ ନବୀନଙ୍କୁ ମୋଦୀଙ୍କ ସ୍ୱାଗତ। ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ନୀତିନ ନବୀନ। ସମାରୋହରେ ମୋଦୀ, ଅମିତ ଶାହା ଉପସ୍ଥିତ ରହିଛନ୍ତି। ସ୍ୱାଗତ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସଂଗଠନର ଅନ୍ତିମ ପର୍ବ ଶେଷ ହେବା ନେଇ ଦେଲେ ସୂଚନା। ଜନସେବା ଓ ରାଷ୍ଟ୍ର ସେବା ଭାବ ନେଇ ଆଗକୁ ବଢ଼ିବା ପାଇଁ ଦେଲେ ପରାମର୍ଶ। ପୂର୍ବ ଅଧ୍ୟକ୍ଷମାନଙ୍କୁ ମୋଦୀଙ୍କ ପ୍ରଶଂସା। ଏକମାତ୍ର ପ୍ରାର୍ଥୀ ଭାବରେ ନୀତିନ ନବୀନ ନାମାଙ୍କନ ଭରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ନାମ ଘୋଷଣା ହୋଇଛି। ଜେପି ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ ନବୀନ। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଦ୍ୱାଦଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ବା 12ତମ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଛି ବିଜେପି। ନୀତିନ ନବୀନଙ୍କୁ ମୋଦୀଙ୍କ ସ୍ୱାଗତ ଏବଂ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୀତିନ ନବୀନ ନିଜର ଦାୟିତ୍ୱ ନେଇଛନ୍ତି। ଜେପି ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି ନୀତିନ ନବୀନ। ବିଧିବଦ୍ଧ ଭାବରେ ଆଜି ତାଙ୍କର ନାମ ଘୋଷଣା ହୋଇଛି ଏବଂ ଏକମାତ୍ର ପ୍ରାର୍ଥୀ ଭାବରେ ସେ ନାମାଙ୍କନ ଭରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ତାଙ୍କ ନାମ ଘୋଷଣା ହୋଇଛି। ମୋଦୀ ତାଙ୍କୁ ପ୍ରଶଂସା କରିବା ସହ ସ୍ୱାଗତ ମଧ୍ୟ ଜଣାଇଛନ୍ତି ଏବଂ ଜନସେବା ଓ ରାଷ୍ଟ୍ରସେବା ଭାବ ନେଇ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ତା ସହ ପୂର୍ବ ଅଧ୍ୟକ୍ଷମାନଙ୍କୁ ମଧ୍ୟ ମୋଦୀ ପ୍ରଶଂସା କରିଛନ୍ତି।